ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟେ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜଣେ ବ୍ରାହ୍ମଣଟିଏ ଥିଲେ। ସେ ଏମିତି ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟେ ଛୋଟ ନେଉଳଟିଏ ରାସ୍ତାରେ ପଡ଼ିଛି, ବହୁତ କ୍ଷତ ବିକ୍ଷତ ହେଇକିରି ପଡ଼ିଛି, ଖଣ୍ଡିଆ ଖାବରା ହେଇକିରି। ସିଏ ସେଇଠୁ ବହୁତ କଷ୍ଟ ପାଇକିରି ସେଇଠୁ କହିଲେ, ଆହା, ନେଉଳଟିଏ, ମୁଁ ଆକୁ ଘରକୁ ନେବି ଆଉ ତାକୁ ତା କ୍ଷତ ସ୍ଥାନକୁ ଭଲ କରିବି। ତାପରେ ସେଇଠୁ ତାକୁ ଛୋଟ ନେଉଳଟିକୁ ଘରକୁ ନେଇକିରି ଆସିଲେ। ବ୍ରାହ୍ମଣୀ ଦେଖି ଦେଇକିରି ବିରକ୍ତ ହେଇଗଲେ। କହିଲେ, ଇଏ ନେଉଳକୁ କାହିଁ ତମେ ଧରିକିରି ଘରକୁ ଆସିଛ? ଏ ନେଉଳ କ'ଣ ହେବ? ଏ ମା, ସିଏ ଆମ ଛୁଆକୁ କାମୁଡ଼ି ଦେବ, ଆମର ଛୋଟ ଛୁଆଟେ, ତାକୁ କାମୁଡ଼ି ଦେବ, ତମେ ସେ ନେଉଳକୁ ନେଇଯାଅ, ଛାଡ଼ିଦିଅ। ବ୍ରାହ୍ମଣ କିନ୍ତୁ ଶୁଣିଲେନି। ଆଉ ସେ ନେଉଳକୁ ତା କ୍ଷତ ସ୍ଥାନରେ ଔଷଧ ଲଗେଇ ତାକୁ ଭଲ କଲେ ଆଉ ତାକୁ ଯତ୍ନର ସହିତ ରଖିଲେ। ସେ ବହୁତ ଭଲ ପାଆନ୍ତି ପଶୁଜନ୍ତୁମାନଙ୍କୁ। ତାପରେ ସେଇଠୁ କ'ଣ ହେଲା ନା, ନେଉଳଟି ତାଙ୍କ ଘରେ ରହିଲା। ତାପରେ ସିଏ ସେଇଠୁ କ'ଣ କଲେ, ସବୁବେଳେ ତାକୁ ବହୁତ ଭଲ ପାଆନ୍ତି ନେଉଳକୁ। କିନ୍ତୁ ବ୍ରାହ୍ମଣୀ ଜଣକ ସେ ନେଉଳକୁ ଟିକେ ବି ପସନ୍ଦ କରନ୍ତିନି ଆଉ ସବୁବେଳେ କୁହନ୍ତି, ତାକୁ ଛାଡ଼ିଦିଅ, ତାକୁ ନେଇକିରି ବାହାରେ ଛାଡ଼ିଦିଅ, ନାଇଁ ତ ମୁଁ ନେଇକି ଛାଡ଼ିଦେବି। କିନ୍ତୁ ବ୍ରାହ୍ମଣ ପୁରା ଏକା ଜିଦ୍ କରି ମନା କରିଥିଲେ, ଆଉ ତମେ ସେ ନେଉଳକୁ ନେଇକିରି ଛାଡ଼ିବନି, ତାକୁ ମୁଁ ପୁରା ଛୋଟ ପିଲା ଭଳିଆ ତାକୁ ମୋ ପାଖରେ ରଖିବି, ସିଏ ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ପଶୁଜନ୍ତୁମାନଙ୍କୁ ବହୁତ ଭଲ ପାଏ, ଆଉ ତମେ କେବେ ହେଲେ ସେ ନେଉଳକୁ ବାହାରେ ଛାଡ଼ିବନି। ତାପରେ ବ୍ରାହ୍ମଣ କଥା ଶୁଣିକିରି ବ୍ରାହ୍ମଣୀ ଆଉ କେବେ ହେଲେ ସେ ନେଉଳକୁ ବାହାରେ ଛାଡ଼ନ୍ତିନି, କିନ୍ତୁ କେବେ ଟିକେ ବି ତାକୁ ଭଲ ପାଆନ୍ତିନି ଆଉ ସବୁବେଳେ ତାକୁ ମାନେ ସ୍ନେହ ମମତା ଟିକେ ବି ଦିଅନ୍ତିନି ଆଉ ସବୁବେଳେ ତାକୁ ତାଙ୍କ ପୁଅଠାରୁ ଅଲଗା ରଖିବା ପାଇଁ ଚେଷ୍ଟା କରନ୍ତି। ଏମିତି କିଛି ଦିନ ବିତି ଯାଇଛି। ନେଉଳ ଧୀରେ ଧୀରେ ବଡ଼ ହେଇଛି। ତାପରେ ବ୍ରାହ୍ମଣୀର ଡର ପୁରା ଅଧିକା ବଢ଼ି ବଢ଼ି ଚାଲିଛି, କାହିଁକିନା ତାଙ୍କ ପୁଅଟି ଛୋଟ ଅଛି ଆଉ ନେଉଳ କାମୁଡ଼ି ଦେଇପାରେ। ସେଥିପାଇଁ ସେ ସବୁବେଳେ ଡର ତାଙ୍କ ମନରେ ଥାଏ। ଯାହିଁ ଗଲେ ସେ ପୁରା ବ୍ରାହ୍ମଣକୁ ଜଗେଇକିରି ଯିବେ, ନାଇଁ ତ କାହାକୁ ଜଣେ ଜଗେଇକିରି ସେ ଗାଧେଇବାକୁ ଗଲେ କି ଅନ୍ୟ କାମ ପାଇଁ ଗଲେ ସେ ଜଗେଇକିରି ଯାଆନ୍ତି। ଆଉ ସେଥିପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି, ସବୁବେଳେ ବ୍ରାହ୍ମଣକୁ କୁହନ୍ତି ଆଉ ସେ ନେଉଳଟିକୁ ଛାଡ଼ିଦେବା ପାଇଁ। କିନ୍ତୁ ବ୍ରାହ୍ମଣଟି କେବେ ହେଲେ ସେ ନେଉଳକୁ ଛାଡ଼ିବା କଥା କୁହନ୍ତିନି। ସେ ବହୁତ ଭଲ ପାଆନ୍ତି ତାକୁ। ଏମିତି କିଛି ଦିନ ବିତି ଯାଇଛି। ଛୋଟ ଛୁଆ ସହିତ ତ ନେଉଳଟି ଖେଳେ, କିନ୍ତୁ ସେ ଛୋଟ ପିଲା ସହିତ ଖେଳିଲା ବେଳେ ବ୍ରାହ୍ମଣଟି ବହୁତ ବିରକ୍ତ ହୁଅନ୍ତି ଆଉ ଛୋଟ ଛୁଆଟିକୁ, ତାଙ୍କ ପୁଅକୁ ସେ କ'ଣ କରନ୍ତି, ଛଡ଼େଇ ନେଇଯାଆନ୍ତି ଏବଂ ନେଉଳକୁ ଅଲଗା କରିଦିଅନ୍ତି, ତା ସହିତ ଖେଳିବା ପାଇଁ ମନା କରନ୍ତି। ଏମିତି କିଛି ଦିନ ଯାଇଛି। ତାପରେ ସେ ସବୁବେଳେ ଡରନ୍ତି ଆଉ ଯାହିଁ କୁଆଡ଼େ ଗଲେ ବି ସେ କ'ଣ କରନ୍ତି, ବ୍ରାହ୍ମଣକୁ ଜଗେଇକିରି ଯାଆନ୍ତି, ଗାଧୋଇବା ପାଇଁ ଗଲେ କି ଅନ୍ୟାନ୍ୟ କାମ ପାଇଁ ଗଲେ। ଦିନେ ସେ କ'ଣ କରିଛନ୍ତି ନା, ଯାଇଛନ୍ତି ଗାଧୋଇବା ପାଇଁ ଆଉ ତାଙ୍କ ଛୋଟ ଛୁଆଟି ଘରେ ଥିଲା। ତାପରେ ନେଉଳ ସେ ଛୋଟ ଛୁଆଟାକୁ ଜଗିକିରି ଥିଲା। ତାପରେ କ'ଣ ହେଲା ନା, ଗୋଟେ ସାପଟିଏ ଆସିଲା, ଛୋଟ ଛୁଆକୁ କାମୁଡ଼ି ଦେଇଥାନ୍ତା ସାପଟା। ତାପରେ କ'ଣ କଲା, ନେଉଳ ସେଇଠୁ ସାପ ସହିତ ଯୁଦ୍ଧ କରିଛି ଆଉ ନେଉଳ ଆଉ ସାପର ପୁରା ଫାଇଟିଂ ହେଇଛି। ତାପରେ ସେଇଠୁ କ'ଣ ହେଇଛି ନା, ସାପଟିକୁ ନେଉଳ ପୁରା ମାରି ଦେଇଛି, ତା ମୁହଁରେ ପୁରା ରକ୍ତ ଲାଗିଛି। ନେଉଳ ସେଇଠୁ ବାହାରେ ଏମିତି ବୁଲାବୁଲି କଲାବେଳକୁ ବ୍ରାହ୍ମଣଟି ଗାଧେଇକି ଯେତେବେଳେ ଫେରୁଥିଲେ, ତାପରେ ସେଇଠୁ ନେଉଳଟିକୁ ଦେଖିଦେଇଛନ୍ତି। ତାଙ୍କ ମୁଣ୍ଡକୁ ପୁରା ରକ୍ତ ଚଢ଼ିଗଲା। ସେ ସେଇଠୁ କହିଲେ, ମୋ ପୁଅକୁ ଇଏ କାମୁଡ଼ିକିରି ମାରିଦେଲା ବୋଲେ, ନେଉଳଟି ମାରିଦେଲା ବୋଲି ସେ ଭାବିକିରି ସେଇଠୁ ତାଙ୍କ ସେ କ'ଣ କରିବ, ତାଙ୍କ ମୁଣ୍ଡ କିଛି କାମ କଲାନି। ସେଇଠୁ ଗୋଟେ ଛୋଟ ବାଡ଼ିଟିଏ ପଡ଼ିଥିଲା, ସେ ବାଡ଼ିଟି ଆଣିକିରି ନେଉଳକୁ ପିଟିଲେ, ପିଟିଲେ, ପିଟିଲେ ଆଉ କହିଲେ, ତୁ ମୋ ପୁଅକୁ ମାରିଦେଇଛୁ, ତୁ ବଞ୍ଚିକିରି କ'ଣ କରିବୁ ବୋଲି ସେମିତି କହିକିରି ବହୁତ ପିଟିଲେ ତାକୁ। ନେଉଳଟି ସେଇଠୁ ଏପଟ ସେପଟ ହେଇ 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 ଶେଷରେ ମରିଯାଇଛି। ନେଉଳଟି ମରିଗଲା ପରେ ସେ ସେଇଠୁ ଧାଇଁ ଧାଇଁକିରି ଘର ଭିତରକୁ ଯାଇଛନ୍ତି। ଯାଇକିରି ଦେଖିଲା ବେଳକୁ ତାଙ୍କ ପୁଅ ଖେଳୁଛି ଆଉ ସାପଟି ମରିକିରି ପଡ଼ିଛି। ତାଙ୍କ ମୁଣ୍ଡ କିଛି କାମ କଲାନି। କ'ଣ କଲେ, ନେଉଳକୁ ମାରିଦେଲେ। ନେଉଳ ସାପକୁ ମାରିଦେଇଛି, ଯେଉଁଟାକି ତାଙ୍କ ପୁଅକୁ ସାପ କାମୁଡ଼ି ଦେଇଥାନ୍ତା। ତାଙ୍କୁ ପୁରା ବହୁତ ପସ୍ତେଇଲେ ଆଉ କହିଲେ, ମାନେ ଦେଖ, ମୁଁ ନେଉଳଟାକୁ ମାରିଦେଲି, ଇଏ ମୋର କେତେ ଉପକାର କରିଥିଲା, ମୋ ପୁଅକୁ ଆଜି ଜୀବନ ଦାନ ଦେଇଛି, ମୋ ପୁଅକୁ ଆଜି ବଞ୍ଚେଇଛି, ମୁଁ ତାକୁ ମାରିଦେଲି। ବହୁତ ଅନୁତାପ କରୁଛନ୍ତି, ପସ୍ତେଇଛନ୍ତି। କିନ୍ତୁ କ'ଣ ହେବ, ନେଉଳଟି ମରିଯାଇଛି। ତେଣୁ ବ୍ରାହ୍ମଣଟି ସେଇଠୁ ଆସିକିରି ବହୁତ କାନ୍ଦିଛନ୍ତି ନେଉଳକୁ ଦେଖିକିରି। ସେ ତାକୁ ପୁରା ପୁଅ ଭଳିଆ ସ୍ନେହ ମମତା ଦେଉଥିଲେ ଆଉ ବହୁତ ଭଲ ପାଉଥିଲେ ନେଉଳକୁ, ଆଉ ସେଥିପାଇଁ ସେ ବହୁତ କାନ୍ଦିଛନ୍ତି, ମନ ଦୁଃଖ କରିଛନ୍ତି ଆଉ ବ୍ରାହ୍ମଣୀକି କହିଛନ୍ତି, ଦେଖ, ପଶୁଜନ୍ତୁ ସବୁବେଳେ ଆମର ଅନିଷ୍ଟ ଚିନ୍ତା କରନ୍ତିନି ଆଉ ପଶୁମାନଙ୍କୁ ବି ଯଦି ଆମେ ସ୍ନେହ ମମତା ଦେବା, ସେ ମଣିଷ ଠାରୁ ବି ଅଧିକ କାମ କରିକିରି ଆମକୁ ଦେଖେଇବେ। ସେଇଠୁ ବ୍ରାହ୍ମଣୀଟି ବହୁତ କାନ୍ଦିଛି ଆଉ ନିଜକୁ ବି ବହୁତ ପସ୍ତେଇଛନ୍ତି, ଅନୁତାପ କରିଛନ୍ତି ଆଉ ମୁଣ୍ଡ କୁଟିକିରି ବହୁତ କାନ୍ଦିଛନ୍ତି କ'ଣ କରିଦେଲେ ବୋଲି। କିନ୍ତୁ ନେଉଳଟି ତ ଆଉ ଜୀବନରେ ନଥିଲା, ସେଥିପାଇଁ ସେ ବହୁତ ପସ୍ତେଇଛନ୍ତି, କାନ୍ଦିଛନ୍ତି। ତେଣୁ କହିଛନ୍ତି, ଜୀବନରେ ଯଦି ଆମେ ପଶୁଜନ୍ତୁ ହେଲେ ବି, ହିଂସ୍ରଜନ୍ତୁ ହେଲେ ବି, ଆମେ ତାଙ୍କୁ ଯଦି ସ୍ନେହ ମମତା ଦେବା, ଠିକରେ ଭଲ ପାଇବା ଦେବା, ସେ ବି ଆମ ମଣିଷ ଭଳିଆ ଆମଠାରୁ ଉପକାରୀ ହେଇପାରିବେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।